ପୋଲିସ ବେଶରେ ଜାତୀୟ ରାଜପଥରେ ବଳପୂର୍ବକ ଲୋକଙ୍କୁ ଅଟକାଉଥିଲେ, ଡରାଇ ଧମକାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। 9 ଜଣିଆ ହାଇୱେ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦୁଇଟି କାର୍, ନକଲି ପିସ୍ତଲ ସହିତ ମୋବାଇଲ, ଟଙ୍କା ଜବତ। ନ୍ୟୁଡ୍ ଭିଡିଓ କଲ୍ କରି ବ୍ଲାକମେଲ୍ କରିବା ପଡ଼ିଲା ମହଙ୍ଗା। ରାଜସ୍ଥାନରୁ ଦୁଇ ବ୍ଲାକମେଲରକୁ ବାନ୍ଧିଲା କଟକ ସାଇବର ଥାନା ପୋଲିସ। ନଗଦ ଲକ୍ଷେ ଟଙ୍କା ସହିତ 16ଟି ମୋବାଇଲ, 20ଟି ସିମ୍ କାର୍ଡ ଜବତ। ଜଣେ ବରିଷ୍ଠ ନାଗରିକଙ୍କୁ ହ୍ୱାଟ୍ସଆପ୍ରେ ନ୍ୟୁଡ୍ ଭିଡିଓ କଲ୍ କରି ନେଇଯାଇଥିଲେ 9 ଲକ୍ଷ ଟଙ୍କା। ଅଦରକାରୀ ବି ହୋଇପାରେ ଉପକାରୀ। G20 work ଏକ୍ଜିବିସନରେ ମନମୋହୁଛି ବ୍ରହ୍ମପୁର ଆଇଟିଆଇର ଷ୍ଟଲ୍। କବାଡ଼ିଆ ଜିନିଷରୁ ପ୍ରତିମୂର୍ତ୍ତି, ଖେଳନା ତିଆରି କରୁଛନ୍ତି ଛାତ୍ରଛାତ୍ରୀ। 4 ବର୍ଷରେ ବଦଳିବ ଓଡ଼ିଶାର ପରିବେଶ। Trees outside forest in India କାର୍ଯ୍ୟକ୍ରମରେ 300 ହେକ୍ଟର ଜମିରେ ହେବ ବୃକ୍ଷରୋପଣ। USAID ଏବଂ ICRF ଚୁକ୍ତି ସ୍ୱାକ୍ଷର କଲେ ରାଜ୍ୟ ସରକାର। ରିଙ୍ଗ ରୋଡ ସମ୍ପ୍ରସାରଣକୁ ନେଇ ଶ୍ରେୟ ରାଜନୀତି ଆରମ୍ଭ। ସମ୍ପୂର୍ଣ୍ଣ ରିଙ୍ଗ ରୋଡର ସମ୍ପ୍ରସାରଣ ଦାବି କଲା କଂଗ୍ରେସ। ନଦୀପଠା ନ ପୋତି କଂକ୍ରିଟ ପିଲାର ନିର୍ମାଣ ପାଇଁ ଦାବି କଲେ ମହମ୍ମଦ ମୋକିମ। ବିଜେଡି କହିଲା, କଟକରେ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ସରକାରୀ ସ୍ତରରେ ହେଉଛି ଉଦ୍ୟମ। ଜାମୁରୋଳ ଖାଇ ଅକଳରେ ନାଗ। ଡେଲାଙ୍ଗ ପ୍ରହରାଜପୁର ଗାଁରୁ ଉଦ୍ଧାର ନାଗ ସାପର। ଓୟୁଏଟିରେ ହେଲା ଅପରେସନ। ପେଟରୁ ବାହାରିଲା ଜାମୁରୋଳ। ଅସ୍ତ୍ରୋପଚାର ପରେ ସୁସ୍ଥ ଅଛି ସାପ।